ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜିରାଙ୍ଗ ଏହି ବୌଦ୍ଧ ବିହାର। ମାନବ ସମାଜର ମଙ୍ଗଳ କାମନା କରି ଚାଲିଥିଲା ଅଭିଷେକ ଆଉ ଆରାଧନା। ଏହି ଅବସରରେ ସାମିଲ ହୋଇଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଜିରାଙ୍ଗରେ ଭଗବାନ ବୁଦ୍ଧଙ୍କ ମନ୍ଦିର ଦର୍ଶନ କରିବା ସହ ବୌଦ୍ଧ ମନ୍ଦିରରେ ଚାଲିଥିବା ସ୍ୱତନ୍ତ୍ର ଆରାଧନାରେ ସାମିଲ ହୋଇଥିଲେ 5ଟି ଅଧ୍ୟକ୍ଷ। ପୂଜାରେ ଯୋଗଦେଇ ପ୍ରଭୁ ବୁଦ୍ଧଙ୍କ ଆଶିଷ ଗ୍ରହଣ କରିଥିଲେ। ଭଗବାନ ବୁଦ୍ଧଙ୍କ ପ୍ରତିମା ସମ୍ମୁଖରେ ଧ୍ୟାନ କରିବା ସହ ପୂଜକଙ୍କ ଆଶୀର୍ବାଦ ନେଇଥିଲେ। ଦୀର୍ଘ 8 ଦିନ ଧରି ଚାଲିଥିବା ଅଭିଷେକ ଉତ୍ସବର ଆଜି ଥିଲା ଶେଷ ଦିନ। ଏହି ଅବସରରେ ଯୋଗ ଦେଇଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏଠାରେ ରହୁଥିବା ତିବ୍ବତୀୟଙ୍କ ଲାଗି ରାଜ୍ୟ ସରକାର ରାସନ କାର୍ଡ, ଭୋଟର କାର୍ଡ ସହ ଭତ୍ତା ପ୍ରଦାନ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୌଦ୍ଧ ବିହାର କର୍ତ୍ତୃପକ୍ଷ।
जी, बहुत बहुत खुशी हो रहा है। हमारा बड़ा गुरु जी जिग्मे गुरु जी है, वो निमंत्रण दिया है 5T sir को, वो आया। बहुत खुशी है, बहुत खुशी है। हमारा पीडी का स्कीम जो राशन कार्ड है, BSKY है, लेक साइड में डेवलपमेंट जो होगा उसका 2.68 करोड़ आ चुका है। वो बहुत काल परसों टेंडर हो जाएगा।
ଏଠି ଆମର ବିଶ୍ୱ ଶାନ୍ତି ପ୍ରୋଗ୍ରାମ ଥିଲା, ଆଜି 7 ଦିନ ହେଲା, ଆଜି ଲାଷ୍ଟ ପ୍ରୋଗ୍ରାମ। ପାଣ୍ଡିଆନ ସାର୍ ଆଇଲା, ବେଶୀ ଭଲ ଲାଗିଲା। ଏଠି ଆମର ବଡ଼ ଗୁରୁଜୀର ଦର୍ଶନ ଦେଲା, ଆମେ ବେଶୀ ଖୁସି ହେଲା। ଓଡ଼ିଆ ସରକାର ଆମ ତିବ୍ବତୀବାସୀକୁ ବେଶୀ ସାହାଯ୍ୟ କରୁଛି, ଭଲ କରୁଛି। ଆମ ଓଡ଼ିଶା ସରକାରକୁ ଧନ୍ୟବାଦ ଦେବାକୁ ଚାହୁଁଛୁ।
ଏହି ଅବସରରେ ଜିରାଙ୍ଗ ବୌଦ୍ଧ ବିହାରରେ ଦେଶ ବିଦେଶରୁ 2000ରୁ ଅଧିକ ସନ୍ନ୍ୟାସୀ ଓ ଉପାସକ ସାମିଲ ହୋଇଥିଲେ। America, Europe, Russia, Switzerland, Nepal, Bhutan ସମେତ ବିଭିନ୍ନ ଦେଶରୁ ଆସିଥିବା ସନ୍ଥ ଓ ଉପାସକ ଯୋଗ ଦେଇଥିଲେ। ସମାରୋହରେ ଯୋଗଦେଇ ଖୁସି ପ୍ରକାଶ କରିଛନ୍ତି ବୌଦ୍ଧ ଧର୍ମାବଲମ୍ବୀ।
It is big blessings from Namkha Drime Rinpoche. We feel that he is a big pressure of our times. We feel here like home and we don't know where to go else. We just feel like home and want to be here.
Yes, I'm very impressed. I feel very warm feelings and deep connection between Russia and India. Hospitality and friendship, friendly attitude of Indian people.
बहुत प्रीशियस है ये। हम नेपाल से आए, बहुत लोग बहुत दूर दूर से आए, 6-7 दिन पैदल चल के, प्लेन में, ट्रेन में करके आए। ये बहुत ही स्पेशल एम्पावरमेंट है। हमारा गुरुजी नमखा ड्रिमे रबजम जी ने सब सेंटिएंट बीइंग्स के लिए, सब प्राणी जगत के लिए, अच्छाई के लिए हम सबको बुद्धिस्ट टीचिंग दिया है। हम बुद्धिस्ट फॉलोअर बन गए है।
ଗତ ଜୁଲାଇରେ ଜିରାଙ୍ଗ ଗସ୍ତରେ ଆସିଥିଲେ 5ଟି ଅଧ୍ୟକ୍ଷ। ସେତେବେଳେ ବୌଦ୍ଧ ବିହାରର ଉନ୍ନତି ଲାଗି 2 କୋଟି 89 ଲକ୍ଷ ଅନୁଦାନ ପ୍ରଦାନ କରିଥିଲେ ସରକାର। ଧର୍ମାନୁଷ୍ଠାନଗୁଡ଼ିକର ବିକାଶ ଲାଗି ଜାରି ରହିଛି ରାଜ୍ୟ ସରକାରଙ୍କ ରୂପାନ୍ତରଣ। ଗଜପତି ଜିଲ୍ଲାରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ବାଦଲ ବେହେରା ଏବଂ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।